ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବାୟୁସେନା ହେଲିକପ୍ଟର ଏୟାର ମକଡ୍ରିଲରେ ସଭାସ୍ଥଳ ଯାଞ୍ଚ, ପଡ଼ିଆ ଓ ସୁରକ୍ଷାର ଅନୁଧ୍ୟାନ କଲେ ପୋଲିସ କମିଶନର ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଉରକେଲାରେ ଉଠିଲା ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ। ଲିଡ୍ ରାଉରକେଲାର ଶୋଭାଯାତ୍ରା, ମାଟି ବାଲି ପାଣି ସଂଗ୍ରହ। ବିଜେପି କହିଲା ଜୁନ୍ ପ୍ରଥମ ସପ୍ତାହରୁ ବ୍ରିଜ କାମ। ସମ୍ବଲପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲା, ଶୋକାକୁଳ ପରିବେଶରେ ଗାଁରେ ପୀଡ଼ିତାଙ୍କ ଶବ ସତ୍କାର, ପରିବାରକୁ ଧମକ ଅଭିଯୋଗର ତନାଘନା କଲା ପୋଲିସ। ବଢ଼ିଲା ଶ୍ରୀମନ୍ଦିର ସୁରକ୍ଷା, ଜଗମୋହନରେ ଲାଗିଲା ସିସିଟିଭି। ଏଣିକି ନଜରରେ ରହିବେ ସେବାୟତ, ନୀତି ସମୟରେ ବନ୍ଦ ରହିବ କ୍ୟାମେରା, କମିବ ବିଶୃଙ୍ଖଳା। ଏବଂ ବିରଳ ସାମଗ୍ରୀର ଅଦ୍ୱିତୀୟ ସମ୍ଭାର, ଭୁବନେଶ୍ୱର କଳ୍ପନା ଛକରେ ଘରୋଇ ମ୍ୟୁଜିୟମରେ ସାଇତା 2600 ବର୍ଷର ଇତିହାସ, ଦର୍ଶକ ଅଭିଭୂତ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଭାସ୍ଥଳରେ ପେଣ୍ଡାଲ ଆଉ ଟେଣ୍ଟ ତିଆରି କାମ ଜୋରଦାରରେ ଚାଲିଛି। ସହର ସାରା ବିରାଟ ବିରାଟ ହୋର୍ଡିଂ ଲଗାଯାଇଥିବା ବେଳେ ପୋଷ୍ଟର ଛାଇ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବିଜେପି ପକ୍ଷରୁ ଦଳର ସମସ୍ତ କର୍ମୀଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ତେବେ ଘରେ ଘରେ ଅରୁଆ ଚାଉଳ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଛି। 50,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଜେପି ନେତା ସମୀର ଦେ ଏକଥା କହିଛନ୍ତି।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ତ ସେ ଦୃଷ୍ଟିରୁ ସମସ୍ତଙ୍କ ପାଖକୁ ଆମେ ଅରୁଆ ଚାଉଳ, ଆମର ବିଧି ଅଛି, ଓଡ଼ିଆ ଜାତି ସଂସ୍କୃତିର ବିଧି ଅଛି, ଅରୁଆ ଚାଉଳ ଦେଇକରି ସ୍ୱାଗତ କରିବା, ମାନେ ତାଙ୍କୁ ମଧ୍ୟ ଠାକୁରଙ୍କର ଚିତା ମାନେ ଟୀକା ମଧ୍ୟ ଲଗେଇବା ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ସମସ୍ତଙ୍କ ପାଖକୁ ଆମର ରାଜ୍ୟର ସଭାପତି ବସନ୍ତ ପଣ୍ଡାଙ୍କର ଗୋଟେ ଚିଠି ମଧ୍ୟ ଆମେ ସମସ୍ତଙ୍କୁ ଦେଉଛୁ ଯେ ଆପଣମାନେ ଆସନ୍ତୁ, ଏଠି ଆମ ଆପଣମାନଙ୍କ ପାଇଁ ଆମେ 50,000 ଚେୟାରର ବନ୍ଦୋବସ୍ତ କରିଛୁ, ଆପଣଙ୍କୁ ମଧ୍ୟ ଏଣ୍ଟ୍ରି ପାସ୍ ମଧ୍ୟ ଆପଣଙ୍କ ପାଖରେ ରଖିଛୁ।
ପାନପୋଷରେ କେବେ ହେବ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ, କେବେ ଆଇଜିଏଚ୍ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ? ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକାଇଦେବା ପାଇଁ ଲିଡ୍ ରାଉରକେଲା ସଂଗଠନ ପକ୍ଷରୁ ଅଭିନବ ଆନ୍ଦୋଳନ କରାଯାଇଛି। ଶୋଭାଯାତ୍ରା କରାଯିବା ସହିତ ମାଟି, ବାଲି ଓ ପାଣି ସଂଗ୍ରହ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏହାକୁ ପଠାଯାଇଛି।
ଲିଡ୍ ରାଉରକେଲା ପକ୍ଷରୁ ଅଭିନବ ପ୍ରତିବାଦ। ସହରରେ ଶୋଭାଯାତ୍ରା, ପାନପୋଷରୁ ମାଟି ସଂଗ୍ରହ। ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରିବେ ତାକୁ ନେଇ ଏମିତି ଢଙ୍ଗରେ ପ୍ରତିବାଦ ଜଣାଇଛି ସଂଗଠନ। ଆଇଜିଏଚ୍ ହସ୍ପିଟାଲ ନିକଟରୁ ମାଟି ସଂଗ୍ରହ ପରେ ସହରରେ ଶୋଭାଯାତ୍ରା କରାଯାଇଛି। ପରେ ପାନପୋଷର ବ୍ରିଜ ନିର୍ମାଣ ସ୍ଥଳରୁ ବାଲି ଓ ଜଳ ସଂଗ୍ରହ କରିଛି ସଂଗଠନ। ଏହାକୁ ରାଜ୍ୟ ବିଜେପି ସଭାପତିଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବାକୁ ନିଷ୍ପତ୍ତି ନେଇଛି ଲିଡ୍ ରାଉରକେଲା। ଏଥିସହ ତୁରନ୍ତ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ ସାଙ୍ଗକୁ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଦାବି କରିଛି ସଂଗଠନ।
ଆମର ଗୋଟେ ଚେଷ୍ଟା ଏଠି ଆଜି କରିଛୁ, ପ୍ରୟାସ, ଛୋଟିଆ ପ୍ରୟାସଟେ ଯେ ଆଇଜିଏଚ୍ର ମାଟି ଏବଂ ବ୍ରାହ୍ମଣୀ ନଦୀର ବାଲି ଆଉ ଜଳ ପଠାଇଲେ ସେ ତାଙ୍କର ଭୁଲି ଯାଇଥିବା କାଳେ ଭୁଲି ଯାଇଛନ୍ତି, ସେ ପ୍ରତିଶ୍ରୁତି ତାଙ୍କ ମନେ ପଡ଼ିବ ଏବଂ ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ ନା ହେଇପାରିବ ନ ହେଇପାରିବ। ଆମେ ଆଶା କରୁଛୁ ସେ ଯେଉଁ 4 ବର୍ଷ ଗାଥା କହିବା ଭିତରେ ଏଇ ଯେଉଁ ଦୁଇଟି ପ୍ରତିଶ୍ରୁତି ଉପରେ କିଛି କହିକି ଯିବେ, କ'ଣ ହେବ ଆର ଭବିଷ୍ୟତ।
ଯେଉଁ ବ୍ରାହ୍ମଣୀ ବ୍ରିଜ୍ କରିବେ କହିଥିଲେ, ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବେ କହିଥିଲେ, ତ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଆମେ ଏଠିକାର ମାଟି ଆଉ ପାଣିକୁ ତାଙ୍କୁ ପଠାଉଛୁ, ତାକୁ ଦେଖି କମ୍ ସେ କମ୍ ଚିନ୍ତା କରନ୍ତୁ ସେ କ'ଣ କରିଛନ୍ତି କ'ଣ ନାହିଁ। ରାଉରକେଲାବାସୀ ତାଙ୍କ ପାଇଁ ଆଶା କରି ବସିଛନ୍ତି।
ଅନ୍ୟପଟେ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ ପାଇଁ ଜଙ୍ଗଲ ଜମି ଅନୁମତି ମିଳିସାରିଛି। ଜୁନ୍ ଆରମ୍ଭରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେହିପରି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ 10 କୋଟି ଟଙ୍କା ମଞ୍ଜୁର କରିଥିବା ବିଜେପି କହିଛି।
ବ୍ରିଜ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଲା ପରେ ବ୍ରିଜ୍ କାମ ଆରମ୍ଭ ହେବାକୁ ଯାଉଥିବା ବେଳେ ଏ ଯେଉଁ ହୋ ହଲ୍ଲା କରୁଛନ୍ତି, ଏଇଟା ଖାଲି ନାଟକବାଜି। ଆଇଜିଏଚ୍ ପାଇଁ ଅଲରେଡ଼ି ତ 10 କୋଟି ଟଙ୍କା ସାଙ୍କସନ୍ ସରିଛି, ଆଇଜିଏଚ୍ କାମ ଅଲରେଡ଼ି ଆରମ୍ଭ ହେଇଯିବ।
ତେଣୁକରି ଆରମ୍ଭ ହେବା କାମକୁ ପୁଣି ଏମିତି ହୋ ହଲ୍ଲା କରି ବିଳମ୍ବିତ କଲେ କିଛି ଲାଭ ହୁଏ ନା।
ସଂଗୃହୀତ ମାଟି, ବାଲି ଓ ପାଣିକୁ କୋରିଅର ଯୋଗେ ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଯାଇଥିବା ରାଉରକେଲା ଲିଡ୍ ସଂଗଠନ ପକ୍ଷରୁ କୁହାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭକ୍ତଙ୍କ ସେବାୟତଙ୍କ ମାଡ଼ ଘଟଣା ପରେ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ଭିତର କାଠ ବା ଜଗମୋହନରେ ଲଗାଯାଇଛି ଦୁଇଟି ସିସିଟିଭି। ଗୋଟିଏ ବେହରଣ ଦ୍ୱାର ପଟକୁ ଆଉ ଗୋଟିଏ ଜୟ ବିଜୟ ଦ୍ୱାର ପଟକୁ ଲଗାଯାଇଛି। ତେବେ ମହାପ୍ରଭୁଙ୍କ ନୀତି ବେଳେ ଯେଭଳି ସିସିଟିଭି ବନ୍ଦ କରାଯିବ ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। କେବଳ ଭକ୍ତମାନେ ଭିତର କାଠରେ ଦର୍ଶନ କରିବା ପାଇଁ ଯିବା ସମୟରେ ସିସିଟିଭି ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଓ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଏ ସିସିଟିଭିର ପରିଚାଳନା ଦାୟିତ୍ୱରେ ରହିବେ। ସିସିଟିଭି ଲଗାଯିବା ପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଅନେକ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତେବେ ସିସିଟିଭି ଲଗାଯିବାକୁ ସ୍ୱାଗତ କରିଛନ୍ତି ଅନ୍ୟ ସେବାୟତ। ଆଗକୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଅଣସର ନୀତି ହେବାକୁ ଥିବାରୁ ଭିତର କାଠ ପାଖରୁ ସିସିଟିଭିକୁ ସମ୍ପୂର୍ଣ୍ଣ କାଢ଼ିଦେବାକୁ ଦାବି କରିଛି ଦଇତାପତି ନିଯୋଗ।
ବର୍ତ୍ତମାନ ଯାହା ଦେଖିଛୁ ଯେ ଏଇ ଯେଉଁ ଅଘଟଣର ତାର ତର୍ଜମା କରିବାକୁ ଗଲାବେଳେ ସମସ୍ତେ ଫାଙ୍କି ଦେଉଛନ୍ତି। ଇଏ କହୁଛନ୍ତି ନାଇଁ ଆମେ କିଛି କରିନୁ, ସେ ପଡ଼ିଯାଇଥିଲେ, ସେ ଲୋକ କହୁଛନ୍ତି ନାଇଁ ମୋତେ ମାରିଛନ୍ତି, ପିଟିଛନ୍ତି, ଅମୁକ କରିଛନ୍ତି। ଆଲୋଚନାରେ ମଧ୍ୟ ଏ ନିଷ୍କର୍ଷ ହେଇଥିଲା ଯେ ଯେତେବେଳେ ଅନ୍ତତଃ ଯାତ୍ରୀ ଯେତେବେଳେ ପଶିବେ ଜଗମୋହନ ଭିତରକୁ, ସେତିକିବେଳେ CCTV camera on ହଉ। ନୀତି ଯେତେବେଳେ ସେଟା ଗୁପ୍ତ ନୀତି ହେଉ କି ସଚରାଚର ନୀତି ହେଉ, ସାଧାରଣ ନୀତି ହେଉ, ନୀତି ଯେତେବେଳେ ଚାଲିବ ସେତେବେଳେ ସେଟା ବନ୍ଦ ହଉ।
ସେଇ ଯେଉଁ ସତ୍ୟତା, ସେ ସତ୍ୟଟା CCTV ମାଧ୍ୟମରେ ଆମେ ସମସ୍ତେ ଜାଣିପାରିବା। ସେ ଯେଉଁ ଏକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଗୁପ୍ତ ନୀତିରେ ଆମେ ଏକ ବସ୍ତ୍ରରେ ଯାଉ ପ୍ରଭୁଙ୍କ ସେବା, ସେଥିରେ ସେଇ ସମୟରେ କୌଣସି CCTV ରହିବା ଉଚିତ ନୁହଁ। ବା ଅନ୍ୟ ସମୟରେ ମଧ୍ୟ ଆମର ମୁକ୍ତମଣ୍ଡପ ପାଖରେ ମଧ୍ୟ ଯେଉଁ CCTV ଥାଏ ତାକୁ କଢ଼ାଯାଏ। ସେ ଯେଉଁ ଏଇକୁ ସମ୍ପୂର୍ଣ୍ଣ ଭାବରେ ତାକୁ କାଢ଼ିଦେବା ଦରକାର।
ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ଅଡୁଆରେ ପୋଲିସ। ଆତ୍ମହତ୍ୟାର କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି। ସେପଟେ ପୀଡ଼ିତାଙ୍କ ପରିବାରକୁ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ଧମକ ଚମକ ଦେଉଥିବା ଅଭିଯୋଗ ଆସିଛି। ଶବ ବ୍ୟବଚ୍ଛେଦ ପରେ ନିଜ ଗାଁରେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପୋଲିସ ଉପସ୍ଥିତ ଶୋକାକୁଳ ପରିବେଶ ଭିତରେ ଅନ୍ତିମ ସଂସ୍କାର କରାଯାଇଛି। ଗତ 4 ତାରିଖରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଥିଲା। ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। ମାତ୍ର 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମାତ୍ର ବୁଧବାର ସନ୍ଧ୍ୟାରେ ନାବାଳିକା ଜଣକ ନିଜ ଘରେ ରସି ଲଗାଇ କରିଥିଲେ ଆତ୍ମହତ୍ୟା।
ଦେଇଥିଲା, କିଏ ଦେଇଥିଲା, କଣ କହିଥିଲା?
ଏଟା ମୁଇଁ ତାହାକେ ନାଇଁ ଦେଖିବି ଆଜ୍ଞା, କେନ୍ତା କହିବି?
କଣ ବୋଲି ସେ କହିଥିଲା? ସେ
ଏଟା ବି ନାଇଁ ଜାଣିବା ଆଜ୍ଞା, କାହା ବୋଲି।
କିଏ ମାରିଦେବି ବୋଲିଥିଲା ପରା ତୁମ ପୁଅକୁ?
আমার ପୁଅକୁ ସେ ପିଲାକୁ।
ସେମାନେ ମୁଢ଼ି ବିକି ପଲାଲେ। ତାରୁ ତାର ମାଟା ସନ୍ଧ୍ୟା ବେଲେ ପନିପରିବା ଘିରି ସେଇ ଗାଁ ହାଟକୁ ଯାଇଥିଲେ, ବଜାର ବସେ। ତାଙ୍କର ସାଙ୍ଗେ ତାର ସାନ ଭାଇ, ତାର ନାନୀ ଗୋଟେ ତାନୁ ବଡ଼ଟା ଥିଲା ଯେନ୍, ସେ ବି ଯାଇଥିଲେ। ଏକଲା ଘର ପାଇଲା ବେଳେ ସେ ତାଙ୍କର ଉର୍ଣ୍ଣିତି ସେ ପାଟିନୁ ଝୁଲେଇ ଦେଇକିରି ଆତ୍ମହତ୍ୟା କରିଥିଲେ।
ରାଉରକେଲା ବିଶ୍ରା ରୋଡରେ ରହୁଥିବା ଡକ୍ଟର ମହେନ୍ଦ୍ର କୁମାର ଆନନ୍ଦଙ୍କ ଘରୁ ଡକାୟତି ମାମଲାରେ 3 ଜଣ ଡକାୟତଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସେମାନେ ହେଲେ ରାଉରକେଲା ନୟାବଜାର ଗିରିଧାରୀ ବସ୍ତିର ମନୋଜ ପଥାଳ, ନୟାବଜାର ହିଲଟପ୍ ବସ୍ତିର ବିଜୟ ପ୍ରସାଦ ଆଉ ବନ୍ଦମୁଣ୍ଡା ସେକ୍ଟର ଏର ସନ୍ତୋଷ କୁମାର ସୋନି। ଏଥିସହିତ ଚୋରି ସୁନା କିଣିବା ଅଭିଯୋଗରେ ନୟାବଜାରର ବ୍ୟବସାୟୀ ଦୀପକ କୁମାର ପ୍ରସାଦ ଓ ମେନ୍ ରୋଡ ଅଞ୍ଚଳର ବିଜୟ ରାଜେଡଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 400 ଗ୍ରାମ ସୁନା ଅଳଙ୍କାର 3,05,000 ଟଙ୍କା ଜବତ କରିଛି। ଏ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଆଉ 2 ଜଣ ଡକାୟତ ଓ ଜଣେ ସୁନା ଦୋକାନୀ ଫେରାର ଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଡକ୍ଟର ମହେନ୍ଦ୍ରଙ୍କର ଘରୁ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା।
ଏଫଆଇଆର୍ ପାଇଲା ପରେ ତଦନ୍ତ କରିକି ସେଥିରୁ ପାଖାପାଖି 400 ଗ୍ରାମର ସୁନା ଗହଣା ଓ 3,05,000 ଟଙ୍କା ପାଖାପାଖି କ୍ୟାସ୍ ରିକଭରି କରିଛୁ। ଏଇ କେସ୍ରେ ଆମେ 3 ଜଣ ଚୋର ଆଉ 2 ଜଣ ରିସିଭର ଆମେ ତାକୁ ଧରିଛୁ, ତାକୁ ଆଜି ଫରୱାର୍ଡ଼ କରାହେବ। ଏଇ କେସ୍ରେ ଆଉ 2 ଜଣ ଚୋର ଆଉ ରିସିଭର ବାକି ଅଛନ୍ତି। ତାପରେ ଆମେ 20 ଲକ୍ଷରୁ ପାଖାପାଖି 16,60,000 ଟଙ୍କାର ଆମେ ସମ୍ପତ୍ତି ଆମେ ଜବତ କରିପାରିଛୁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହୋଇଛି ଏୟାର ମକ୍ ଡ୍ରିଲ୍। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନରଙ୍କ ସହିତ ଏସ୍ପିଜି ଓ ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ। ସେପଟେ ଜରୁରୀକାଳୀନ ପରିସ୍ଥିତି ପାଇଁ କାର୍କେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ସୁରକ୍ଷାକର୍ମୀ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା। ବାୟୁସେନା ହେଲିକପ୍ଟରର ଏୟାର ମକ୍ ଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଏସ୍ପିଜି। ପ୍ରସ୍ତୁତ ବାୟୁସେନାର ତିନିଟି ସ୍ୱତନ୍ତ୍ର ହେଲିକପ୍ଟର। ଜରୁରୀ ପରିସ୍ଥିତିରେ କାରକେଡ୍ ବି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ମାରାଥନ ପ୍ରସ୍ତୁତି। 2.5 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ତିଆରି ହୋଇଛି କଡ଼ା ସୁରକ୍ଷା ବଳୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବାୟୁସେନାର ତିନିଟି ସ୍ୱତନ୍ତ୍ର ହେଲିକପ୍ଟର। ବାୟୁସେନାର ବଛା ବଛା ପାଇଲଟକୁ ନେଇ ହୋଇଛି ଏୟାର ମକ୍ ଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାରେ ସାମିଲ ରହିବେ SOG, counter terrorist squad, special tactical unit, ସଶସ୍ତ୍ର ବାହିନୀଙ୍କ ସହ ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ।
ପହଞ୍ଚି ସାରିଛି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ହେଲିକପ୍ଟର ଯୋଗେ କଟକ ଯିବେ। ତେଣୁ ବାୟୁସେନାର ସ୍ୱତନ୍ତ୍ର ତିନୋଟି ହେଲିକପ୍ଟର ପ୍ରସ୍ତୁତ ହୋଇସାରିଛି। ଏଠାରେ ମକ୍ ଡ୍ରିଲ୍ ମଧ୍ୟ ସରିଛି। ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପୁଲିସ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି। ଆମର ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହେଇଛି, ତାକୁ ଫଲୋ କରାଯାଉଛି।
ସେପଟେ କଟକ କିଲା ପଡ଼ିଆରେ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏସ୍ପିଜି। ମୁଖ୍ୟ ପେଣ୍ଡାଲ, ଅନ୍ୟ ଟେଣ୍ଟ ସହିତ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ହୋଇଛି ମକ୍ ଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାକୁ ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଡିସିପି, ଏସ୍ପିଜି ଅଧିକାରୀ, ସିଆଇଏସ୍ଏଫ୍ ଓ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନେଇ ବୈଠକ ବସି ଆଲୋଚନା ହୋଇଛି।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଯେଉଁ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ଅନୁସାରେ ପୁରା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଆମର ASL meeting ବି ହେଇଥିଲା ଆଉ ଏଇଟା ଆକ୍ଚୁଆଲି ଅନଅଫିସିଆଲ ଭିଜିଟ୍, ତ ସେ ଅନୁସାରେ ଆମର କିନ୍ତୁ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ପ୍ରୋସିଜିଓର ଅଛି, ତାର ପୁରା ଫଲୋ କରାଯାଉଛି, ସମସ୍ତ ସୁରକ୍ଷା ପ୍ରଦାନ।
ମୋଦିଙ୍କ ସୁରକ୍ଷା ପାଇଁ ଟ୍ୱିନ୍ ସିଟିରେ 90 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଶୁକ୍ରବାର ଅପରାହ୍ନରେ ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ କାରକେଡ୍ ମକଡ୍ରିଲ୍ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
8 ଦଫା ଦାବିରେ ଗଞ୍ଜାମ ଜିଲ୍ଲା ପାଚିକା ସହାୟିକା ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ହିସାବରେ ପାଚିକାଙ୍କୁ ମାସିକ 2000 ଟଙ୍କା ବେତନ ବ୍ୟବସ୍ଥା ରହିଛି। ହେଲେ ପ୍ରକୃତ ପକ୍ଷେ ଏମାନେ ମାସିକ ମାତ୍ର 1400 ଟଙ୍କା ପାଉଛନ୍ତି। ପାଚିକା ଓ ସହାୟିକାଙ୍କୁ ନିୟମିତ ଦରମା, ବର୍ଷ ବର୍ଷ ଧରି କାର୍ଯ୍ୟରତ ପାଚିକା ଓ ସହାୟିକାଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ପିଲାମାନଙ୍କୁ ପାଠ ପଢ଼େଇବୁ କେମିତି? ଏତିକି ଟଙ୍କାରେ ଆମେ ବଞ୍ଚେଇବୁ କେମିତି? ପାଠ ପଢ଼େଇବୁ କେମିତି? ଆମେ କ'ଣ ମାଗି ଯାଚି ପାଠ ପଢ଼େଇବୁ? କେତେ ସହାୟତାରେ ପାଠ ପଢ଼େଇବାକୁ ପଡ଼ୁଛି, କେତେ କଷ୍ଟରେ ପଡ଼ୁଛି, କେତେ ଇଏ ହେଉଛୁ ଆମେ। ସେଥିପାଇଁ ଦରମା ଆମର 18,000 ହେଉ ଆଉ 12 ମାସର ଦରମା ମିଳୁ, ଏତିକି ଆମେ ନିବେଦନ କରିବା ପାଇଁ ଏଇଠିକି ଆସିଛୁ।
ଆମ ଡିମାଣ୍ଡ ଯେ ପାଚିକା ସହାୟକମାନଙ୍କୁ ଗୋଟେ ସରକାରୀ କାମ କରୁଛନ୍ତି, ତାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଏକ ନମ୍ବର କଥା। ଦୁଇ ନମ୍ବର ହେଉଛି ତାଙ୍କୁ ବର୍ଷକୁ 12 ମାସର ଦରମା ଦିଆଯାଉ। ବିଭିନ୍ନ ପାଚିକା ସ୍କୁଲ ବାହାର କରିଦିଆଯାଇଛି, ତାଙ୍କୁ ଅବିଳମ୍ବେ ତାଙ୍କୁ ନିଯୁକ୍ତି ଦିଆଯାଉ। ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ, ସବ୍ ଡିଭିଜନରେ, ପଞ୍ଚାୟତରେ ଜିଲ୍ଲାବ୍ୟାପୀ ଏହାର ବୃହତ୍ତର ଆନ୍ଦୋଳନ ହେବ ଯଦି ଆମର ଦାବି ପୂରଣ କରାନଯାଏ।
ରାଜଧାନୀରେ ପୁଣି ଥରେ ସେକ୍ସ ରାକେଟ୍। ନୟାପଲ୍ଲୀ ଆଇଆରସି ଭିଲେଜରେ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ କରାଯାଇଛି। ଘର ଭଡ଼ା ନେଇଥିବା ଯୁବକ, ଜଣେ ଦଲାଲ ଓ ଜଣେ ଗ୍ରାହକଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। 3 ଜଣ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ ଦିନ ଧରି ରାକେଟ୍ ଚାଲୁଥିଲେ ବି ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆସିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସୂଚନା ହିସାବରେ ଲିଟୁ ସେନାପତି ନାମକ ଜଣେ ଯୁବକ ଫିଜିଓଥେରାପି ସେଣ୍ଟର ଖୋଲିବାକୁ କହି N5ରେ ଥିବା ଘରକୁ ଭଡ଼ା ସୂତ୍ରରେ ନେଇଥିଲେ। କିନ୍ତୁ ପ୍ରାୟ 3ରୁ 4 ମାସ ହୋଇଯିବ ସେଠାରେ ସେକ୍ସ ରାକେଟ୍ ଚଲାଇଥିଲେ। ଏନେଇ ପୋଲିସ ଅଧିକ ତଦନ୍ତ ଚଲାଇଥିବା ବେଳେ ଘର ମାଲିକଙ୍କୁ ନୋଟିସ୍ ଜାରି କରାଯିବ।
4 ମାସ ହେଲାଣି ଏବଂ ଆମେ ଏଠି ଯେଉଁ ଘରର ଅନର ଯିଏ, ତାଙ୍କୁ ଆମେ ଏ ବିଷୟରେ ଅବଗତ କରେଇଥିଲୁ।
ଯେ ଆମେ ଏଇ ଜିନିଷ ଏଠି ହେଉଛି, ଆପଣ ଯଥାଶୀଘ୍ର ଏଠି ବନ୍ଦ କରନ୍ତୁ।
ଭିତରକୁ ଯାଆନ୍ତି, ପୁଅମାନେ ବାହାରକୁ ଯାଆନ୍ତି। ଏଠି ବହୁତ ଦିନ ସବୁ ଲୋକ ଡାଉଟ୍ କଲେ, ବହୁତ ଥର କମ୍ପ୍ଲେନ୍, ବହୁତ ଥର ଥାନାକୁ ଫୋନ୍ ଯାଇଛି, କିନ୍ତୁ ବହୁତ ଏସବୁ ଜିନିଷ ହେଲା ପରେ ପୋଲିସ ଆକ୍ସନ୍ ନେଉନଥିଲା। ବର୍ତ୍ତମାନ ପବ୍ଲିକ କିଛି ଜାଣିକି ଆଜି ବହୁତ ଗ୍ୟାଦରିଂ ହେଲା ପରେ।
ଆଚ୍ଛା, ସେ ମୁଁ ଶୁଣିଲି some illegal activity going on, ତାକୁ ନୋଟିସ୍ ମୁଁ ଦେଇଦେଇଛି ଏବଂ ଟୁ ଲେଟ୍ ମଧ୍ୟ ମୁଁ ଲଗେଇ ଦେଇଛି, ଏଇଟା ଭଡ଼ା ଦିଆଯିବ ବୋଲି ଅନ୍ୟମାନଙ୍କୁ, ଫ୍ୟାମିଲିକୁ, ଆଉ କମର୍ସିଆଲ ଦିଆଯିବ ନାହିଁ।
ଗୋଟିଏ ସ୍ଥାନ ଯେଉଁଠି ରହିଛି ଗତ 2600 ବର୍ଷର ଇତିହାସ, 275ଟି ଦେଶର ମୁଦ୍ରା, 7ଟି ଭାଷାର ଦୁର୍ଲଭ ଧର୍ମଗ୍ରନ୍ଥ, ତା ସାଙ୍ଗକୁ ଐତିହାସିକ କଳାକୃତି, ପାଖାପାଖି 30,000 ପୁସ୍ତକ। ଏମିତି ଏକ ସଂଗ୍ରହାଳୟ ଯାହା ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ପାଲଟିଛି ଜ୍ଞାନର ଭଣ୍ଡାର, ଆଉ ଗବେଷକଙ୍କ ପାଇଁ ସୃଷ୍ଟି କରିଛି ବ୍ୟାପକ ସୁଯୋଗ। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ।
ଗୋଟିଏ ସ୍ଥାନ ଯାହା ଧରି ରଖିଛି ଗତ 2600 ବର୍ଷର ଇତିହାସ। ଗୋଟିଏ ସ୍ଥାନ ଯେଉଁଠି ରହିଛି ବିଶ୍ୱର 275ଟି ଦେଶର ପରିଚୟ, ବିରଳ ସାମଗ୍ରୀର ଅଦ୍ୱିତୀୟ ସମ୍ଭାର। ଏକ ସଂଗ୍ରହାଳୟ ଯାହା ଆପଣଙ୍କୁ ଦେବ ଅନନ୍ୟ ଅନୁଭୂତି। ଏ ଅନନ୍ୟ ସଂଗ୍ରହାଳୟର ପ୍ରତି ଦୁର୍ମୂଲ୍ୟ ସାମଗ୍ରୀ ସହ ଆପଣଙ୍କୁ ପରିଚିତ କରାଇବୁ। ତା ପୂର୍ବରୁ ଦେଖିନିଅନ୍ତୁ ସବୁର ଗୋଟିଏ ଗୋଟିଏ ଝଲକ।
कहीं पर भी जहाँ एग्जीबिशन लगती है तो मैं वहाँ से वो कलेक्ट करता। और मेरा उद्देश्य ये था कि भी पहले तो मेरा खुद का था कि मैं खुद के लिए अपने हॉबी थी मेरे कलेक्शन करने की। फिर बाद में मेरी इच्छा हुई कि कम से कम इसका उपयोग पब्लिक, आम पब्लिक लें तो इसका ज़्यादा बेनिफिट मिलेगा और मेरे को भी खुशी होगी कि वो चीज़ काम आ सकी। इसके लिए मेरी ज़्यादा सबसे विनती है कि ज़्यादा से ज़्यादा senior citizen, student, lecture teacher माने ये लोग सब आए यहाँ पर और आकर के इसका ज़्यादा से ज़्यादा उपयोग ले सकें।
ଭୁବନେଶ୍ୱର କଳ୍ପନା ଛକରୁ ମାତ୍ର 200 ମିଟର ଦୂରରେ ରହିଛି ସିଂଘି ମ୍ୟୁଜିୟମ। ଦୁଇ ମହଲା ବିଶିଷ୍ଟ ସଂଗ୍ରହାଳୟ ଓ ଲାଇବ୍ରେରୀ। ତଳ ମହଲାରେ ପ୍ରବେଶ ପଥର ବାମ ପଟେ ରହିଛି ମୁଦ୍ରାର ସମ୍ଭାର। ଖ୍ରୀଷ୍ଟପୂର୍ବ 600ରେ ମଣିଷ ଦ୍ୱାରା ବ୍ୟବହୃତ ମୁଦ୍ରା ଆକାରର ଧାତୁ ସେହି ସମୟଠାରୁ ଆଜି ଯାଏଁ ପୃଥିବୀର ବିଭିନ୍ନ କୋଣରେ ବ୍ୟବହୃତ ମୁଦ୍ରା। ଏଇଠି ରହିଛି ପୃଥିବୀର ବହୁ ଦେଶର ସେନା ମେଡାଲ, ଭାରତୀୟ ନୌସେନାରେ ବ୍ୟବହୃତ ଆଣ୍ଟିକ୍ ଟେଲିସ୍କୋପ, ବାଇନାକୁଲାର, କ୍ୟାମେରା, ଘଣ୍ଟା ସବୁ ରହିଛି ସାଇତା ହୋଇ। ଏହା ପାଖକୁ ଲାଗି ରହିଛି ନୋଟ୍ ଗ୍ୟାଲେରୀ। ନୋଟର ବ୍ୟବହାର ଆରମ୍ଭ ହେବା ଦିନଠାରୁ ଆଜି ଯାଏଁ ଏଠି ଆପଣ ଦେଖିବେ ବିଶ୍ୱର ସବୁ ଦେଶର ନୋଟ। ୟୁଗୋସ୍ଲୋଭିଆର 500 କୋଟି ଓ ଜିମ୍ବାୱେର 10 ଟ୍ରିଲିୟନ ଡଲାରର ନୋଟ। ପାଖକୁ ଲାଗି ରହିଛି ଦିଆସିଲି ଖୋଳର ସମ୍ଭାର। ବ୍ୟବହାର ଆରମ୍ଭ ହେବା ଦିନଠାରୁ ଆଜି ଯାଏଁ ବ୍ୟବହୃତ ସମସ୍ତ ପ୍ରକାରର ଦିଆସିଲି ଖୋଳ। ତାପରେ ପୋଷ୍ଟାଲ ଷ୍ଟାମ୍ପ। ଷ୍ଟାମ୍ପ ବ୍ୟବହାର ଆରମ୍ଭ ହେବାଠାରୁ ଆଜି ଯାଏଁ ସବୁ ଦେଶରୁ ହୋଇଛି ସଂଗୃହୀତ। ପାଖରେ ରହିଛି ପୃଥିବୀର ସବୁ ଦେଶର ପତାକା। ଏମିତି ଏକ ନିଆରା ସଂଗ୍ରହାଳୟ ଖୋଲିଛନ୍ତି ସିଂଘି ଚାରିଟେବୁଲ ଟ୍ରଷ୍ଟ, ଯାହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ସିଂ ସିଂଘି।
उद्देश्य ये था कि यहाँ पर लाइब्रेरी का यही था कि यहाँ पर ज़्यादा से ज़्यादा लोग आए और यहाँ पर बुक्स को पढ़े और स्टूडेंट्स भी आए। हमने यहाँ पर हर तरह के बुक्स रखे हैं, जनरल नॉलेज से लेके नॉर्मल बुक्स से लेकर अपने जीके से लेके हर चीज़ का हमने यहाँ पर रखा है।
କେବଳ ସଂଗ୍ରହାଳୟ ନୁହେଁ, ଏଠି ରହିଛି 30,000 ପୁସ୍ତକ ଥିବା ଗ୍ରନ୍ଥାଗାର। ପାଠ୍ୟପୁସ୍ତକରୁ ଆରମ୍ଭ କରି 200 ବର୍ଷ ପୁରୁଣା ନ୍ୟାସନାଲ ଜିଓଗ୍ରାଫି ପୁସ୍ତକ ହେଉ ଅବା ଦୁର୍ଲଭ ଧର୍ମଗ୍ରନ୍ଥ, ରାମାୟଣ ବେଦ ହେଉ କି କୋରାନ ବାଇବେଲ, ପୁଣି ବିଭିନ୍ନ ପାଠ୍ୟପୁସ୍ତକ ସବୁକିଛି ରହିଛି ଏଠାରେ। ବିନା କୌଣସି ଦେୟରେ ଆପଣ ଏ ସଂଗ୍ରହାଳୟ ବୁଲିବା ସହ ଲାଇବ୍ରେରୀର ବି ଲାଭ ଉଠାଇ ପାରିବେ।
कि मेरे पापा का ये जो सपना है, बचपन से उनका शौक़ रहा है कि इन्हें वो बहुत से इन्हें एंटिक चीज़ें इकट्ठा करना, किताबें इकट्ठे करते। सरकार से ये दरख्वास्त है कि भाई वो हमको अगर प्रॉपर अगर जगह हमको दिए तो हम अपने तरफ से यहाँ कंस्ट्रक्शन अच्छा करवा के इसको और अच्छा बेहतर बना के इसका निर्माण और अच्छे तरीके से हम कर सकते हैं।
ଏ ଲାଇବ୍ରେରୀ ବହୁତ ବଡ଼ ରିଚ୍ ଲାଇବ୍ରେରୀ ଅଟେ। ସବୁ ପ୍ରକାର ବହି, ଯେଉଁକି ସିନିୟର ସିଟିଜେନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସବୁ ଶ୍ରେଣୀୟ ପାଠକଙ୍କ ପାଇଁ ଯଥେଷ୍ଟ ବୁକ୍ସ ଏଠି ମହଜୁଦ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ଲାଇବ୍ରେରୀରୁ ସେମାନେ ସବୁ ଭରମାର ଉପଯୋଗ କରନ୍ତୁ।
6 ବିସିର କଏନ୍ ହେଉ ଅବା 200 ବର୍ଷ ପୁରୁଣା ପୁସ୍ତକ, ପାଠକଙ୍କ ପଢ଼ିବା ପାଇଁ ଏଠି ରହିଛି ଉପଯୁକ୍ତ ପରିବେଶ। ଆଉ ତା ସହିତ ଗବେଷକଙ୍କ ଗବେଷଣା ପାଇଁ ମଧ୍ୟ ରହିଛି ବିଶେଷ ସୁଯୋଗ, ଯାହା ଏହି ସିଂଘୀ ଲାଇବ୍ରେରୀର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହାକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲାଇବ୍ରେରୀ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ରେଡ୍ କରାଯାଇଛି। ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନର ଅତର୍କିତ ଚଢ଼ାଉ ବେଳେ ଧରାପଡ଼ିଛନ୍ତି 3 ଦଲାଲ। ମାତ୍ର ଅନ୍ୟ କେତେକ ଦଲାଲ ଫେରାର ହୋଇବାରେ ସକ୍ଷମ ହୋଇଛନ୍ତି। ଗିରଫ ଦଲାଲକୁ ବୈଦ୍ୟନାଥପୁର ଥାନା ପୋଲିସକୁ ଜିମା ଦିଆଯାଇଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ, ଏକଥା ଜିଲ୍ଲା ପ୍ରଶାସନ କହିଛି। ମେଡିକାଲରେ ଦଲାଲଙ୍କ ଦ୍ୱାରା ରୋଗୀମାନେ ଶୋଷଣ ହେଉଥିବା ଅଭିଯୋଗ ପରେ ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ତହସିଲଦାର ଓ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ।
ବହୁତ ସମୟ ହେଲା କମ୍ପ୍ଲେନ୍ସ ଆସୁଥିଲା ଡିଫରେଣ୍ଟ ଗରିବ ପେସେଣ୍ଟସଠୁ ବି ଆଉ ଡିଫରେଣ୍ଟ ସିଭିଲ୍ ସୋସାଇଟିର ମେମ୍ବର୍ସ ବି କମ୍ପ୍ଲେନ୍ କରୁଥିଲେ ଯେ ଦଲାଲ ମାନେ ବହୁ ମାତ୍ରାରେ ଡିସରପ୍ଟ କରୁଥିଲେ ନର୍ମାଲ ଏଫେକ୍ଟିଭ ମେଡ଼ିକାଲ ସିଷ୍ଟମକୁ। ତ ସେଇ ଲାଇଟ୍ରେ ତହସିଲଦାର ଆଜି ରେଡ୍ କରିକି ତିନୋଟି ଜଣଙ୍କୁ ଧରିଛନ୍ତି। ତାପରେ ବହୁତ ମେସେଜ ପାସ୍ କରିଯାଇଛି, ବଟ୍ ଆମେ ଏଟାକୁ ଫର୍ଦର ପିରିୟଡ଼ିକ୍ ଚେକ୍ କରିକି ଫର୍ଦର we will try କି ଯେତେ ଯେତେ ଦୂର ପସିବଲ୍ ହେବ ଟାଉଟ୍ ଫ୍ରି ରହିବ ଆମର ମେଡ଼ିକାଲ କ୍ୟାମ୍ପ।
ଜବରଦସ୍ତ ନାହିଁ ଆଜ୍ଞା। ଯିଏ ଜବରଦସ୍ତ କହିଲେ ଏବେ ଆପଣ ଜବରଦସ୍ତ କଲେ ପଳେଇ, ଯିଏ ଯିବି କହୁଛନ୍ତି, ଲୋକ ଫାଇଦା ଜାଣୁଛନ୍ତି ସମସ୍ତେ, ସେତିକି ଆଣୁଛୁ, ଆଉ କିଛି ନାହିଁ ସାର୍। ଆଗରୁ ଇଣ୍ଡିଆ ଧରିଥିଲେ, ଆଉ କିଛି ନାହିଁ।
ବଦଳିବ ଶ୍ରୀଜୀଉଙ୍କ ଅଣସର ଖଟ। ଏଥିପାଇଁ ଦୋଳବେଦୀ କୋଣରେ ଶାଳ ଓ ସାହସ କାଠରେ ଖଟ ନିର୍ମାଣ କରୁଛନ୍ତି ମହାରଣା। ଏହି ଖଟର ଲମ୍ବ 12 ଫୁଟ, ଓସାର 3 ଫୁଟ ରହିଥିବା ବେଳେ ଉଚ୍ଚତା ରହିଛି 2 ଫୁଟ। ଶୁକ୍ରବାର ସୁଦ୍ଧା ଖଟ କାମ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ମହାରଣା। ତେବେ ଖାଲି ଖଟ କାହିଁକି, ମହାପ୍ରଭୁଙ୍କ ରଥ ଉପରେ ଚାଙ୍ଗଡ଼ା, ଘୋଡ଼ା ଓ ପିଣ୍ଡିକା ଆଦି ନିର୍ମାଣ ମଧ୍ୟ କରାଯାଉଛି। ସେପଟେ ଅଣସର ସମୟରେ ଖଟ ଉପରେ ଦଶାବତାର ଠାକୁର ବିରାଜମାନ ହୋଇଥାନ୍ତି। ଏ ସମୟରେ ପ୍ରଭୁଙ୍କୁ ଅନ୍ନ ଭୋଗ କରାଯିବାର ମଧ୍ୟ ବିଧି ରହିଛି। ତେଣୁ ତାହାକୁ କାଠରେ କରାଯାଉଛି, ହେଲେ ଦୈନନ୍ଦିନ ନୀତିରେ ଚାନ୍ଦିର ଖଟୁଲି ବ୍ୟବହାର କରାଯାଉଛି। ସେହିଭଳି ଅଣସର ଖଟକୁ ରୂପା ଅଥବା ଚାନ୍ଦି ଛାଉଣି କରାଯିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଭଙ୍ଗା ଖଟ ତାକୁ ତିଆରି କରିବାଟା ଠିକ୍ ନୁହଁ। ତା ପାଇଁ ଗୋଟେ ସୁନ୍ଦର ଖଟ କରାଯାଉ, ଯେଉଁ ଖଟରେ ପ୍ରଭୁଙ୍କର ଦୈନନ୍ଦିନର ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ସିଂହାସନ ରହୁଛି, ଏଇ ଯେଉଁ 15 ଦିନରେ ସେଟା କେମିତି ସୁନ୍ଦର ଭାବରେ କରାଯିବ, ସେଇ ପ୍ରକାର ଗୋଟେ ଭଲ ଚାନ୍ଦିରେ ଗୋଟେ ଖଟ କରିବା ଉଚିତ।
କାମଟା ବର୍ତ୍ତମାନ ଗୋଟେ ମାନେ ଖଟ କରାଯାଉଛି। ସେ ଖଟ ସାଇଜ୍ର ହେଉଛି ବର୍ତ୍ତମାନ ଲମ୍ବ ହେଉଛି 12 ଫୁଟ ଏବଂ ଓସାର ହେଉଛି 3 ଫୁଟ ଆଉ ଉଚ୍ଚତା ଏବଂ 2 ଫୁଟ ହେଉଛି। ଏଇ ହିସାବରେ ବର୍ତ୍ତମାନ କାମ ଚାଲୁ ରହିଛି। ଏଇଟା ହେଉଛି ଶାଳ ଅସନ ମିଶାମିଶିକି ବର୍ତ୍ତମାନ ଚାଲିଛି କାମ। ତ ଏଠି ହେଉଛି ଆମେ 2 3 ଜଣ କାରିଗର ଅଛୁ, ମିଶିକି ବର୍ତ୍ତମାନ ତାକୁ ତିଆରି ସମ୍ପୂର୍ଣ୍ଣ କରାଯାଉଛି।
ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଉପକୂଳ ଓ ଉତ୍ତର ଓଡ଼ିଶାରେ ବିଶେଷ କରି କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ବିଭାଗ ସୂଚନା ଦେଇଛି। ତେବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଥିବାରୁ କାଳବୈଶାଖୀ ସମୟରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ରହିବା ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଭୁବନେଶ୍ୱରର ଉପକଣ୍ଠ ବାଲିପାଟଣାରେ ସର୍ବାଧିକ 75.6 ମିଲିମିଟର ଓ ଭୁବନେଶ୍ୱରରେ 68.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ବିହାର ଆସପାଖ ଅଂଶରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ସେଟା ବାୟୁମଣ୍ଡଳ ଉପରିଭାଗ 2.1 କିଲୋମିଟର ପର୍ଯ୍ୟନ୍ତ ଅଛି। ଆଉ ଓଡ଼ିଶା ଯେଉଁ ଆଜି ବି ଦକ୍ଷିଣ ପଶ୍ଚିମ ଯେଉଁ ରହୁଛି, ୱିଣ୍ଡ ସ୍ପିଡ୍ ବି ଆରାଉଣ୍ଡ 40-45 କିଲୋମିଟର ପର ଆୱାର ଅଛି। ସେଥିପାଇଁ ମତ୍ସ୍ୟଜୀବୀ ମଧ୍ୟ ବାରଣ ରଖାହେଇଛି ସମୁଦ୍ର ମଧ୍ୟରେ ଯିବା ପାଇଁ। ତା ଛଡ଼ା କାଳବୈଶାଖୀ ବି ସମ୍ଭାବନା ରହୁଛି ଆଜି, କାଁ ଭାଁ କାଳବୈଶାଖୀ, ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମ ଏଇ ପକେଟରେ ସମ୍ଭାବନା ରହୁଛି।
ସମୟ ହେଇଛି ବୁଲେଟିନକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।